ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ୍ପିରାଣ୍ଟ ଅଫ୍ ଓଡ଼ିଶାକେ, ଯେନ୍ଟାକି OPSCର ନୂଆ ନୋଟିସ୍ଟେ ଆସିଯାଇଛି, ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ଟେ। ତ ସୋ ପ୍ଲିଜ୍ ଦେଖି ନିଅନ୍ତୁ। ତ ଏନ ଲେଖା ହେଇଛି ଏନ, "Written test for recruitment of the post of Assistant Section Officer." ତ ଏନ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଲାଗି ଗୋଟେ ନୂଆ ନୋଟିସ୍ଟା ହେଇଛି, ଇମ୍ପୋର୍ଟାଣ୍ଟ ନୋଟିସ୍ଟେ। ତ ଯେନ୍ଟାକି ଇନଷ୍ଟ୍ରକ୍ସନ୍ କୁହାଯିବା ସେଟା, ମାନେ କି ଏକ୍ଜାମ୍ ହଲ୍କେ ଯିବାର ଆଗରୁ, ଯେନ୍ ଏକ୍ଜାମ୍ ହେବା, ଯେନ୍ 21 ଅଗଷ୍ଟ 2022ରେ ଯେନ୍ ଏକ୍ଜାମ୍ ହେବା, ସେଥିର୍ଲାଗି ସେ ଇନଷ୍ଟ୍ରକ୍ସନ୍ ମାନେ ଦିଆହେଇଛି। ତ ଦେଖିନୁନ୍ ଏଟା ଫାର୍ଷ୍ଟ ନମ୍ବର, 1 ନମ୍ବର ପଏଣ୍ଟ ହେଉଛି, "Please bring this admission certificate with your photograph duly affixed, photo identities proof in original and its photocopy." ତାର ମାନେ ଲେଖା ହେଇଛି, ଆଡ଼ମିସନ୍ ସାର୍ଟିଫିକେଟ୍ ଯେନ୍ ଧରିକିରି ଯିବେ, ତ ସେଥିରେ ସେନ ଫଟୋଗ୍ରାଫ ମାନେ କି ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ଯେନ୍ଟାକି ଆପଣ ଆପ୍ଲାଏ କଲାବେଳକେ ସେଟା ଯେନ୍ଟା ଦେଇଥିଲେ, ସେଟାକେ ଆପଣ ଆଡ଼ମିଟ୍ କାର୍ଡ଼ର ସାଇଡ଼୍ରେ ଆଫିକ୍ସ ମାନେ କି ପେଷ୍ଟ କରିକି ନେବେ। ଆଉ ଏନ ଲେଖା ହେଇଛି ନେକ୍ସଟ, ତାର ଜେରକ୍ସ ବି ନେଇକରି ଯିବେ, original proof in original and its photocopy, ତାର ଫଟୋ କପି ବି ନେଇକି ଯିବେ, which includes, ଇନ ବି ରହବା, ଆଉ ଗୋଟେ ଜିନିଷ ରହବା, ଫଟୋ ଆଇଡେଣ୍ଟିଟି କାର୍ଡ଼ ରହବା, ଡ୍ରାଇଭିଂ ଲାଇସେନ୍ସ ରହବା, PAN card and passport and Aadhaar card। ବୋଲେ ଏଥିରେ ଭିତରୁ ଯେନ୍ଟା ବି ଗୋଟେ ଆଇଡେଣ୍ଟିଟି ନେଇକରି ଯିବେ ଆଉ ତାର ଜେରକ୍ସ ବି ନେଇକରି ଯିବେ। ତ ଆମେ ଦେଖମା ନେକ୍ସଟ ଆମର ସେକେଣ୍ଡ ପଏଣ୍ଟ ଯେନ୍ଟା କାଣା ଲେଖା ହେଇଛି ଦେଖୁନ୍। ତ ଏନ ଦେଖୁନ୍, ଯେନ୍ଟା ସେକେଣ୍ଡ ପଏଣ୍ଟ ଲେଖା ହେଇଛି, "Please hand over this admission certificate along with photocopy of photo identity proof duly stapled together to the invigilator after completion of the examination." ତ ଏନ ଲେଖା ହେଇଛେ, ଯେନ୍ ଆପଣ ଯେନ୍ ଆଡ଼ମିସନ୍ ସାର୍ଟିଫିକେଟ୍ ଧରିକରି ଯିବେ, ତାର ଫଟୋ କପି ସାଙ୍ଗେ ଯେନ୍ଟା ଧରିକରି ଯିବେ, ସେଟାକେ ଆପଣ ମାନେ ଇନଭିଜିଲେଟରରେ, ମାନେ କି ଏକ୍ଜାମ୍ କମ୍ପ୍ଲିସନ୍ ହେଲା ପରେ ଇନଭିଜିଲେଟରକେ ମାନେ କି ସବମିଟ୍ କରିଦେବେ ବୋଲିକି 2 ନମ୍ବର ପଏଣ୍ଟଟା ଲେଖା ହେଇଛି। ତ ଏନ 3 ନମ୍ବର ପଏଣ୍ଟ ଦେଖୁନ୍। ତ ଏନ 3 ନମ୍ବର ପଏଣ୍ଟ ଲେଖା ହେଇଛି, "Check the admission certificate carefully and discrepancy, if any, bring to the notice OPSC immediately." ତ ଇନ ଯଦି କିଛି ବି ମାନେ କି କିଛି ବି ନା କିଛି ବି ସ୍ପେଲିଂ ଏରର୍ ଅଛେ କି ଫଟୋ କପି ମାନେ କି ତମର ଆଡ଼ମିଟ୍ କାର୍ଡ଼ ଫଟୋ ନେଇ ଆବାର୍, ତ ସେଟାକେ ଟିକେ ଚେକ୍ କରିକିରି ଯିବେ। ଆର୍ ଯଦି କିଛି ବି ପ୍ରୋବ୍ଲେମ୍ ଅଛେ, ସେଟା OPSCକେ ଇମିଡ଼ିଏଟଲି ତାମାନେ ନୋଟିସ୍ କରାବେ ବୋଲିକିରି କହିଛି। ତ ଏନେ ଦେଖୁନ୍, 4 ନମ୍ବର ପଏଣ୍ଟଟା ଦେଖୁନ୍, "Any kind of digital and manual wristwatches shall not be allowed since there will be wall clock installed in every room of the examination center." ତ ଏନ ଲେଖା ହେଇଛେ any kind of digital and manual wrist, ମାନେ କି ଆପଣ ଯେନ୍ ଘଡ଼ି ପିନ୍ଧସନ୍, ଯେନ୍ ରିଷ୍ଟ ୱାଚ୍ ପିନ୍ଧସନ୍, ସେଥିର ଡିଜିଟାଲ କିମ୍ବା ମ୍ୟାନୁଆଲ୍ କିଛି ବି ଆଲାଉଡ଼ ନାଇଁନ ଆଡ଼ମିସନ୍ ସେଣ୍ଟରକେ। ଆଉ ସେନ ଲେଖା ହେଇଛେ, ଯଦି ବି ଟାଇମ୍ ଦେଖାବାର୍ ଲାଗି ଅଛି ବୋଲେ ଟାଇମ୍ ମାନେ କି ଏଭ୍ରି ରୁମ୍ରେ ଆପଣମାନଙ୍କ ଲାଗି ସେଟା କ୍ଲକ୍ଟା ଇନଷ୍ଟଲ୍ କରାହେଇଛେ ବୋଲି ଲେଖା ହେଇଛେ। ତ ଦେଖୁନ୍, ନେକ୍ସଟ 5 ନମ୍ବର ପଏଣ୍ଟ ଦେଖୁନ୍। ତ ଏନ ଦେଖୁନ୍, 5 ନମ୍ବର ପଏଣ୍ଟ ଲେଖା ହେଇଛେ, "No material except the admission certificate, original identity proof along with its photocopy, one ball point pen and maximum three piece of currency notes without any written on its are allowed to the examination center." ତ ଇନ ଲେଖା ହେଇଛେ, ମାନେ କି ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍ ଆଉ ଅରିଜିନାଲ୍ ଆଇଡେଣ୍ଟିଟି ପ୍ରୁଫ୍, ଯେନ୍ଟାକି ଆଧାର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ସେଟା ମାନେ ଆଲାଉଡ଼ ହେବା, ଆର୍ ତାର ଫଟୋ କପିଟା ଆଲାଉଡ଼ ହେବା, ଆର୍ ୱାନ୍ ବଲ୍ ପଏଣ୍ଟ ପେନ୍, ମାନେ କି ଆପଣ ଗୋଟେ ବଲ୍ ପେନ୍ ଧରିକି ଯିବେ, ଆର୍ ମ୍ୟାକ୍ସିମମ୍ ଥ୍ରୀ ପିସ୍ ଅଫ୍ କରେନ୍ସିଟା ଆଲାଉଡ଼ ଅଛି ୱିଥାଉଟ୍ ଏନି ରାଇଟିଂ, ମାନେ କି without any written on its allowed to the examination center. Without any writing, ମାନେ କି ସେ କରେନ୍ସିରେ କିଛି ଲେଖା ହେଇନଥିବ, ସେଟା ମାନେ ଆଲାଉଡ଼ ଅଛି ବୋଲିକି କହିଦେଇଛେ। ଆର୍ if a candidate possess anything beyond this permissible material, ଇ ପରମିସେବଲ୍ ମେଟେରିଆଲ୍, ଇନ ଯେନ୍ ମେଟେରିଆଲ୍ ଅଛି ଯେନ୍ଟା ଆଲାଉଡ଼ କରାହେଇଛେ, ହେଟାକେ ଛାଡ଼ିକରି ବାକି କିଛି ଥିବା, ସେମାନେ ଦୟାକରି, ତାର ମାନେ ଲେଖା ହେଇଛେ, keep such material out of the premises of the examination center, ମାନେ ଏକ୍ଜାମିନେସନ୍ ସେଣ୍ଟର ବାହାରେ ସେଟାକେ ରଖିକରି ନିଜର ରିସ୍କରେ ରଖିକରି ଆସନ୍, ସେନ କିଛି କିଏ ରିସ୍କ ନେବା ଲାଗି ନାଇଁନ। ତ ଲେଖା ହେଇଛେ next point, the failing of which he she shall not be allowed to appear at the examination. ଯଦି ଏ ଜିନିଷ ମାନେ ଯଦି ନାଇଁ କରବେ ବୋଲେ ସେମାନକେ ଏକ୍ଜାମ୍ ଦେବା ଲାଗି ଆଲାଉ ନାଇଁ କରିଦିଆଯାଏ ବୋଲି ଲେଖା ହେଇଛେ। ତ ଦେଖୁନ୍ 6 ନମ୍ବର ପଏଣ୍ଟ, The candidate are required to report at the examination center, ମାନେ କି ଏକ୍ଜାମିନେସନ୍ ସେଣ୍ଟରକେ ଯେନ୍ ଟାଇମ୍ ଅଛେ, 9 ବଜେ ଏକ୍ଜାମ୍ ଷ୍ଟାର୍ଟ ହେବା ବୋଲେ ଇଧର ତାର 1 hour before the exam start times stipulated time of commencement of examination, ମାନେ ଯେନ୍ ଟାଇମ୍ରେ ଏକ୍ଜାମ୍ ହେବା ତାର ଗୋଟେ ଘଣ୍ଟା ପୂର୍ବରୁ ଆପଣ ପହଞ୍ଚିଯିବେ ବୋଲି ଲେଖାଯାଏ। After which the entry in the center will be stopped, ମାନେ କି ତାର ପରେ ଯଦି ଯିବେ ବୋଲେ ଏଣ୍ଟ୍ରିଟା ଷ୍ଟପ୍ଡ ଅଛେ, ମାନେ ଏଣ୍ଟ୍ରି ନେଇ କରାଯାଏ ବୋଲିକି ଲେଖା ହେଇଛେ। ତ ଏନେ ଦେଖୁନ୍, 7 ନମ୍ବର ପଏଣ୍ଟ କାଣା ଲେଖା ହେଇଛେ ଦେଖିଦଉନ୍। ତ 7 ନମ୍ବର ପଏଣ୍ଟରେ ଲେଖା ହେଇଛେ, enter the examination hall as per the instruction of the center supervisor or invigilator prior of commencement of the examination. ବୋଲେ ତାଙ୍କର ଇନଷ୍ଟ୍ରକ୍ସନ୍ ହିସାବେ ଆମକେ ଚଲବାକେ ପଡ଼ବା ଏକ୍ଜାମିନେସନ୍ ହଲ୍କେ ଏଣ୍ଟର କଲା ଭିତରେ। ତ ତାପରେ ନେକ୍ସଟ 8 ନମ୍ବର ପଏଣ୍ଟ ଲେଖା ଅଛି, a candidate shall not be admitted to the examination if he or she reported after the scheduled time of the commencement of the examination. ସେ ଟାଇମ୍, ସିଡ୍ୟୁଲ୍ ଟାଇମ୍ ଅଛେ, ତାର ପରେ ଆପଣ ମାନେ କି ଆପଣମାନେ କାହାକେ ଆଲାଉଡ୍ ନାଇନ ବୋଲି ଲେଖା ହେଇଛେ। ତ ଏନେ ଦେଖୁନ୍, 9 number point, read the instruction to candidates enclosed and given in the test booklet as well as the answer sheet carefully. ମାନେ ଟେଷ୍ଟ ବୁକଲେଟ୍ ଯେନ୍ଟା ଦିଆହେବା ଆପଣଙ୍କୁ, ଯେନ୍ଟାକି କ୍ୱେଶ୍ଚନ୍ ପେପର୍ ଆଉ ଆନ୍ସର୍ ସିଟ୍ ଯେନ୍ଟା ଦିଆହେବା, ସେଟାକେ also read poster containing instruction display outside of the examination hall. ମାନେ କି ଯେନ୍ କ୍ୱେଶ୍ଚନ୍ ପେପର୍ ଦିଆହେବା ସେଟାକେ ବହୁତ କେୟାରଫୁଲି ପଢ଼ବେ, ଆଉ ଏକ୍ଜାମିନେସନ୍ ସେଣ୍ଟର ହଲ୍ର ବାହାରେ ଯେନ୍ଟାକି ମାନେ ଇନଷ୍ଟ୍ରକ୍ସନ୍ ମାନେ ଦିଆହେଇଥିବା ସେଟାକେ କେୟାରଫୁଲି ପଢ଼ବେ ଆର୍ ସେଟାକେ ଫଲୋ କରବେ ବୋଲିକିରି ଇନ କୁହାହେଇଛେ। ତ 10 ନମ୍ବର ପଏଣ୍ଟ ଲେଖ, possession, issue of calculator, use of calculator, mobile phones, pagers and other electronics communication device are not allowed within the examination premises. ମାନେ ଲେଖା ହେଇଛେ calculator, mobile phone, pager and other electronic ସାମାନ, ମାନେ କିଛି କମ୍ୟୁନିକେସନ୍ ଡିଭାଇସ୍ କିଛି ନାହିଁ, not allowed ବୋଲି କହିଦିଆହେଇଛି। ତ ଏନେ ଦେଖୁନ୍, ନେକ୍ସଟ 11 ନମ୍ବର ପଏଣ୍ଟ, 10 ନମ୍ବର ସରିଲା ପରେ ତ 11 ନମ୍ବର ପଏଣ୍ଟ ଲେଖା ହେଇଛେ, ଦେଖିଦିଅନ୍। 11 ନମ୍ବର ପଏଣ୍ଟ ଲେଖା ହେଇଛେ, all candidate should wear mask and maintain COVID protocol. ତ ଆପଣମାନେ ସଦାବେଳେ ସୋ ରଖିଥିବେ, ମାସ୍କ ପିନ୍ଧିକିରି ଯିବେ, ମାସ୍କରେ ଏଣ୍ଟ୍ରି କରିବେ। ଆଉ କୋଭିଡ଼ ପ୍ରୋଟୋକଲ୍, ଯେନ୍ଟାକି କୋଭିଡ଼ର ଯେନ୍ ଗାଇଡ଼ଲାଇନ୍ ଅଛେ, ଯେନ୍ଟାକି ଡିଷ୍ଟାନ୍ସ ମେଣ୍ଟେନ୍ କରବାଟା, ତାପରେ କି ହ୍ୟାଣ୍ଡ ସାନିଟାଇଜ୍ କରବାଟା, ତ ଏଇ ଜିନିଷ ମାନକେ ଧ୍ୟାନ ଦେଇକରି ରହିବେ। ଆଉ ଟିକେ କ୍ୟାଣ୍ଡିଡେଟ୍ ମାନଙ୍କର ଟିକେ ଦୂରରେ ରହିବେ, ସବେ ସେଫ୍ ଡିଷ୍ଟାନ୍ସ ରହିକରି ଏକ୍ଜାମ୍ ଦେବେ। ଦେଖୁନ୍, next 12 number point, the authority of the examination center will not be responsible for safe custody of belonging of the candidates. ମାନେ କି କିଛି ସେଫ୍ କଷ୍ଟଡି, ମାନେ କି ଡିଫରେଣ୍ଟ ଡିଫରେଣ୍ଟ କଷ୍ଟଡିରେ କାହାକେ ନେଇ ରଖାଯାଏ ବୋଲି କୁହାଯାଇଛି। ସେଥିଲାଗି ନିଜ ନିଜେ ରେସ୍ପନ୍ସିବଲ୍ ହେବା ଏକା ନିଜେ, ସେଥିଲାଗି ଡିଷ୍ଟାନ୍ସ ରହ ବୋଲିକିରି କୁହାଯାଇଛି। ତ ଇ ଯେତେ ଇନଷ୍ଟ୍ରକ୍ସନ୍ କହିନି, ଏଇ ଇନଷ୍ଟ୍ରକ୍ସନ୍ ମାନକେ ଫଲୋ କରିବେ ଆଉ ଏକ୍ଜାମ୍ ଦେଇଯିବେ। ଆପଣମାନଙ୍କୁ ସବକେ ମୋର ଆଡ଼ୁ କରି ଅଲ୍ the best. ଆଉ ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ପାଇବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ। ତ 11 ନମ୍ବର ପଏଣ୍ଟ ଲେଖା ହେଇଛେ, ଦେଖିଦିଅନ୍। 11 ନମ୍ବର ପଏଣ୍ଟ ଲେଖା ହେଇଛେ, all candidate should wear mask and maintain COVID protocol. ତ ଆପଣମାନେ ସଦାବେଳେ ସୋ ରଖିଥିବେ, ମାସ୍କ ପିନ୍ଧିକିରି ଯିବେ, ମାସ୍କରେ ଏଣ୍ଟ୍ରି କରିବେ। ଆଉ କୋଭିଡ଼ ପ୍ରୋଟୋକଲ୍, ଯେନ୍ଟାକି କୋଭିଡ଼ର ଯେନ୍ ଗାଇଡ଼ଲାଇନ୍ ଅଛେ, ଯେନ୍ଟାକି ଡିଷ୍ଟାନ୍ସ ମେଣ୍ଟେନ୍ କରବାଟା, ତାପରେ କି ହ୍ୟାଣ୍ଡ ସାନିଟାଇଜ୍ କରବାଟା, ତ ଏଇ ଜିନିଷ ମାନକେ ଧ୍ୟାନ ଦେଇକରି ରହିବେ। ଆଉ ଟିକେ କ୍ୟାଣ୍ଡିଡେଟ୍ ମାନଙ୍କର ଟିକେ ଦୂରରେ ରହିବେ, ସବେ ସେଫ୍ ଡିଷ୍ଟାନ୍ସ ରହିକରି ଏକ୍ଜାମ୍ ଦେବେ। ଦେଖୁନ୍, next 12 number point, the authority of the examination center will not be responsible for safe custody of belonging of the candidates. ମାନେ କି କିଛି ସେଫ୍ କଷ୍ଟଡି, ମାନେ କି ଡିଫରେଣ୍ଟ ଡିଫରେଣ୍ଟ କଷ୍ଟଡିରେ କାହାକେ ନେଇ ରଖାଯାଏ ବୋଲି କୁହାଯାଇଛି। ସେଥିଲାଗି ନିଜ ନିଜେ ରେସ୍ପନ୍ସିବଲ୍ ହେବା ଏକା ନିଜେ, ସେଥିଲାଗି ଡିଷ୍ଟାନ୍ସ ରହ ବୋଲିକିରି କୁହାଯାଇଛି। ତ ଇ ଯେତେ ଇନଷ୍ଟ୍ରକ୍ସନ୍ କହିନି, ଏଇ ଇନଷ୍ଟ୍ରକ୍ସନ୍ ମାନକେ ଫଲୋ କରିବେ ଆଉ ଏକ୍ଜାମ୍ ଦେଇଯିବେ। ଆପଣମାନଙ୍କୁ ସବକେ ମୋର ଆଡ଼ୁ କରି ଅଲ୍ the best. ଆଉ ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ପାଇବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।